ଆସୁଛି ଓମିକ୍ରନ ଭାଇରସ ଆଉ ଯାଉଛି ମଣିଷ ଶରୀରକୁ। ଏଭଳି ଯୁକ୍ତି ବାଢ଼ିଛନ୍ତି ବିଶେଷଜ୍ଞ। ମୂଷା ଦେହରୁ ବାହାରିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ। ଏହା ଏକ ଜିନ୍ ଯାହା ମୂଷାଙ୍କୁ କରିଥାଏ ସଂକ୍ରମିତ ଆଉ ମୂଷାଙ୍କଠାରୁ ମଣିଷ ଶରୀରକୁ ଯାଇଥାଏ। ମଣିଷ ଥରେ ଓମିକ୍ରନ ସଂକ୍ରମିତ ହେଲେ ଅନେକ ଭାରିଆଣ୍ଟର ହୋଇପାରନ୍ତି ଶିକାର। ତେବେ ଏନେଇ ସ୍କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଇମ୍ୟୁନୋଲୋଜିଷ୍ଟଙ୍କ ସୂଚନା ପରେ ବଢ଼ିଛି ଓମିକ୍ରନ ଭୟ। ଇମ୍ୟୁନୋଲୋଜିଷ୍ଟ କ୍ରିଷ୍ଟେନ୍ ଆଣ୍ଡରସନ୍ ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, କରୋନା ଏକାଧିକ ବାର ରୂପ ବଦଳାଇବା ପରେ ସୃଷ୍ଟି ହୋଇଛି ଓମିକ୍ରନ। ଦିନକୁ ଦିନ କରୋନାର ନ୍ୟୁ ଭାରିଆଣ୍ଟ ଓମିକ୍ରନକୁ ନେଇ ବଢ଼ିଛି ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ କହୁଛି, 38ଟି ଦେଶରେ ମିଳିଛନ୍ତି ଓମିକ୍ରନ ସଂକ୍ରମିତ। ଏବେ ଏହାର ଉତ୍ପତ୍ତି ବା ବାହକ ନେଇ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଇଂରାଜୀ ୱେବସାଇଟ୍ ଟାଟ୍ର ଏକ ରିପୋର୍ଟ ଓମିକ୍ରନର ବାହକ ସମ୍ପର୍କରେ ଏନେଇ ବିଶ୍ଳେଷଣ କରି ଚେତାଇ ଦେଇଛି। ତେବେ ଏହାକୁ ନେଇ ସତ୍ୟତା କେତେ ରହିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। Bureau report, Odisha Bhaskar.